ବଡ଼ଦାଣ୍ଡରେ ଆଉ ଲାଗିବ ନାହିଁ ଭୋକିଲାଙ୍କ ଭିଡ଼। ଶ୍ରୀକ୍ଷେତ୍ର ହେବ ଭିକାରୀ ମୁକ୍ତ। ପ୍ରଶାସନ ଆରମ୍ଭ କରିଦେଇଛି ନୀଳାଦ୍ରି ନିଳୟ ଯୋଜନାରେ ଭିକ୍ଷୁକ ସ୍ଥାନାନ୍ତରର ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଭିକାରୀଙ୍କୁ ଚିହ୍ନଟ ପାଇଁ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ସେଲ୍ଟର ହୋମ୍କୁ ସମସ୍ତ ଭିକାରୀଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କର ଖାଇବା ପିଇବା ତା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ।
ଶ୍ରୀକ୍ଷେତ୍ର ହେବ ଭିକାରୀ ଶୂନ୍ୟ। ଆରମ୍ଭ ହେଲା ନୀଳାଦ୍ରି ନିଳୟ ଯୋଜନା। ଭିକ୍ଷୁକ କାଉନସେଲିଂ ପାଇଁ ପ୍ରଶାସନ ଗଠନ କରିଛି ଚାରିଟି ସ୍ୱତନ୍ତ୍ର ଟିମ୍। ବଡ଼ଦାଣ୍ଡରେ ମଙ୍ଗଳବାରଠୁ ଆରମ୍ଭ ହୋଇଛି ଭିକାରୀ ଚୟନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଚୟନ କରାଯାଇଛି 7 ଭିକାରୀ। ଯୋଜନାରେ 500ରୁ ଉର୍ଦ୍ଧ୍ୱ ଭିକାରୀଙ୍କୁ ସ୍ୱତନ୍ତ୍ର ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେଠାରେ ସେମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯିବ।
ଆଜି ଦିନରେ ଆମେ କେବଳ ସେମାନଙ୍କର କାଉନସିଲିଂ ଏବଂ ତାଙ୍କୁ ଡ୍ରାଇଭ୍ କରୁଛୁ। ସେଥିପାଇଁ ଚାରୋଟି ଟିମ୍ ନିଯୁକ୍ତ ହୋଇଛନ୍ତି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ସେମାନେ କାର୍ଯ୍ୟ କରିବେ। ମାସ ତମାମ କାର୍ଯ୍ୟ ଚାଲିବ। ସିଂହଦ୍ୱାର ପାଖରୁ ପ୍ରଥମ ଡ୍ରାଇଭ୍ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ତ 5 ଜଣ ମାତ୍ର ରେସ୍କ୍ୟୁ ହେଇଛନ୍ତି। ଏ ଡ୍ରାଇଭ୍ ଚାଲିବ, ଦିନ ଦିନ ତମାମ ଚାଲିବ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏ ଡ୍ରାଇଭ୍ ଚାଲିବ।
ଫର୍ଷ୍ଟ ଫେଜ୍ରେ ତାଙ୍କୁ ଏଇଠି ସର୍ବୋଦୟ ନଗର ପାଖରେ ଗୋଟେ ହୋମ୍ କରାହେଇଛି, ସେଇଠି ରଖାହବ କିଛି ଦିନ। ସେଇଠି ପ୍ରପର୍ କାଉନସିଲିଂ, ମେଡ଼ିକେସନ୍ ହେଇସାରିଲା ପରେ ତାପରେ ତାଙ୍କୁ ଭିନ୍ନ ଭିନ୍ନ ଯେଉଁ କରାହେଇଛି କ୍ୟାଟେଗୋରୀ ଆମର ସେଗ୍ରିଗେସନରେ, ସେଇଠିକି ପଠାହବ।
ପୁରୀ ବଡ଼ଦାଣ୍ଡରୁ ମାଳମାଳ ଉଚ୍ଚଶିକ୍ଷିତ ଓ ମାନସିକ ବିକାରଗ୍ରସ୍ତ ଭିକାରୀ ଚିହ୍ନଟ ପରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୀଳାଦ୍ରି ନିଳୟ ଯୋଜନା। ଏଭଳି ଯୋଜନାକୁ ସ୍ୱାଗତ କରିବା ସହ ସମସ୍ତ କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରିବେ ବୋଲି କହିଛନ୍ତି ଭିକ୍ଷୁକ।
ସେ ଜାଣେନି ତ କ'ଣ ଭାଗ୍ୟରେ ଅଛି, ଭଗବାନଙ୍କର ପରୀକ୍ଷା ସମୟ ତ କ'ଣ ହେଉଛି ମୁଁ କିଛି କହିପାରିବିନି। ଆଉ ଯାହା ହବ ଯାଇକି ଦେଖିବି କ'ଣ ହେଉଛି, ଦେଖିବା ଭଲ କରିବେ କି ଖରାପ କରିବେ ମୁଁ ତ କହିପାରିବିନି ନା।
हमको जो मिलेगा, गवर्नमेंट जो देगा वो करेंगे, लेकिन काम हमको देगा तो जाएंगे, अगर काम नहीं देगा तो नहीं जाएंगे। इसलिए हम ठीक हो गए हैं यहाँ पर आकर।
ଆଗାମୀ 10 ତାରିଖ ମଧ୍ୟରେ ଭିକ୍ଷୁକ କାଉନସେଲିଂ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।